ପାହାଚ ପରେ ପାହାଚ ଅତିକ୍ରମ କରି ଆଜି 9 ବର୍ଷରେ ପହଞ୍ଚିଛି କଳିଙ୍ଗ ଟିଭି। ଆଜି କଳିଙ୍ଗ ଟିଭି ପାଳନ କରିଛି ନବମ ପ୍ରତିଷ୍ଠା ଦିବସ। ଏ ଅବସରରେ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ବିଭିନ୍ନ ବିଭାଗର ମନ୍ତ୍ରୀ, ବହୁ ବିଧାୟକ ଏବଂ ସାଂସଦ ଯୋଗଦେଇ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରତିଷ୍ଠାତାଙ୍କ ତିନି ଗୁରୁମନ୍ତ୍ରକୁ ନେଇ ଦର୍ଶକଙ୍କ ପାଖରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସକାରାତ୍ମକ, ଗଠନମୂଳକ, ବାସ୍ତବବାଦୀ ମନ୍ତ୍ର ଉପରେ ଠିଆ ହୋଇଛି କଳିଙ୍ଗ ଟିଭି। ନିରପେକ୍ଷ ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କ ସ୍ୱର ଭାବରେ ଖୁବ୍ କମ୍ ଦିନରେ ପ୍ରଥମ ପସନ୍ଦ ପାଲଟିଛି କଳିଙ୍ଗ ଟିଭି। ଅତିରଞ୍ଜିତ ଖବରଠାରୁ ବହୁ ଦୂରରେ କଳିଙ୍ଗ ଟିଭି ବୋଲି କହିଥିଲେ ଆମନ୍ତ୍ରିତ ଅତିଥି। ନିର୍ଭୀକତାର ସହିତ ଖବର ପ୍ରସାରଣ କରି ଲୋକଙ୍କ ସ୍ୱର ହୋଇପାରିଛି କଳିଙ୍ଗ ଟିଭି। ନିରପେକ୍ଷତାର ସହିତ ଖବର ପ୍ରସାରଣକୁ ପ୍ରଶଂସା କରିଛନ୍ତି ଅତିଥି। ସ୍ୱତନ୍ତ୍ର ଶୈଳୀରେ ଖବର ପରିବେଷଣ ଯୋଗୁଁ କଳିଙ୍ଗ ଟିଭି ଗାଁ ଗାଁରେ ଲୋକପ୍ରିୟତା ବଜାୟ ରଖିପାରିଛି। ସତ୍ୟ ଓ ନିର୍ଭୀକ ଖବର ପ୍ରସାରଣ ଦିଗରେ କଳିଙ୍ଗ ଟିଭି ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ମତବ୍ୟକ୍ତ କରିଛନ୍ତି ଅତିଥି। କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଟିଆର୍ପି ପଛରେ କଳିଙ୍ଗ ଟିଭି କେବେ ନାହିଁ। ସଠିକ୍ ଖବର ପ୍ରସାରଣ ଉପରେ କଳିଙ୍ଗ ଟିଭି ଗୁରୁତ୍ୱ ଦିଏ ବୋଲି କହିଥିଲେ ଡକ୍ଟର ସାମନ୍ତ। ଯାହା ବାସ୍ତବ ଘଟଣା ତାକୁ ପରିବେଷଣ କରେ। କଳିଙ୍ଗ ଟିଭିକୁ ଦେଖି ରାତିରେ ଶାନ୍ତିରେ ଶୋଇଥାଉ ବୋଲି କହିଛନ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି। ଏ ଅବସରରେ ସଠିକ୍ ଖବର କଳିଙ୍ଗ ଟିଭି ଦେଖାଇଥାଏ ବୋଲି ନିଜ ବକ୍ତବ୍ୟରେ କହିଥିଲେ କଳିଙ୍ଗ ଟିଭିର ଉପଦେଷ୍ଟା ତଥା ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ। କଳିଙ୍ଗ ଟିଭିର 9 ବର୍ଷ ଯାତ୍ରା ଉପରେ ଆଲୋକପାତ କରିଥିଲେ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ କେବେ ବି ଲକ୍ଷ୍ୟଚ୍ୟୁତ ହୋଇନାହୁଁ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଆପଣ ଏତେ ଟିଆରପି ଧରିକି ବସିଥାନ୍ତୁ, ଯେତେ ପ୍ରକାର ଦୁର୍ନୀତି କରନ୍ତୁ, ଟିଆରପି ଦେଖିବ କାହାକୁ? ତେଣୁ ଏମିତି ଯାହା ବି ଅଛି, ଭଗବାନ ଦୟାରୁ କଳିଙ୍ଗ ଟିଭି ବହୁତ ଭଲରେ ଅଛି, ଲୋକପ୍ରିୟତା ଅର୍ଜନ କରିଛି। ଲୋକମାନେ ତାକୁ ଦେଖନ୍ତି। ମୋତେ ବହୁତ ବ୍ୟୁରୋକ୍ରାଟ କୁହନ୍ତି, ଯେଉଁଟା କହିଲେ ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ଭାଇ ଅଲଗା ଦେଖିଲେ ଆମକୁ ଡର ଲାଗେ, ଆମେ ଟିକେ ଏକୁ ଦେଖିଦେଲେ ଭଲ ବଢ଼ିଆ ନ୍ୟୁଜ୍। କାରଣ କଳିଙ୍ଗ ଟିଭିର ବିଶେଷତ୍ୱ ହେଉଛି ଓନ୍ଲି ନ୍ୟୁଜ୍।
କିନ୍ତୁ ସେ ଲୋକଟି କହିଲା, ଆଜ୍ଞା, ଆମେ କଳିଙ୍ଗ ଟିଭି କାହିଁକି ଚଲାଉଛୁ? ସେ ଅଚ୍ୟୁତ ସାମନ୍ତ ଲୋକଟି ହେଉଛି ସଫାସୁତୁରା, ତା ଟିଭିଟା ବି ସଫାସୁତୁରା। ତେଣୁକରି ସେଇଠି ଆମେ ଯେଉଁ ଖବର ଦେଖୁ, ଆଟଲିଷ୍ଟ କାହାକୁ ସେ ପାର୍ସିଆଲିଟି କରନ୍ତି ନାହିଁ। ସବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସେମାନେ ଦେଖେଇଥାନ୍ତି ଆଉ ନିରପେକ୍ଷ ଖବର ପ୍ରସାରଣ କରନ୍ତି। ତେଣୁକରି ଏଠି ଅନେକ ବରିଷ୍ଠ ବ୍ୟକ୍ତିତ୍ୱ କହିଲେଣି ଅଛି।
ତଥାକଥିତ ଖବର ପ୍ରସାରଣ ଠାରୁ ଦୂରରେ ରହି ଆମେ ଏକ ନିରପେକ୍ଷ ଗଣମାଧ୍ୟମ ଭାବେ ଓଡ଼ିଶାବାସୀଙ୍କ ହୃଦୟରେ ରହିପାରୁଛୁ। ଆମ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ତିନୋଟି ଗୁରୁମନ୍ତ୍ରକୁ ନେଇ ଆମେ ଲୋକଙ୍କ ପାଖରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛୁ।
ଯେଉଁଭଳି ଭାବରେ ସମାଜର ସବୁ ବର୍ଗର ଲୋକଙ୍କ କଥା ଏବଂ ସବୁ ସମସ୍ୟାକୁ ଆଣି ତାର ସମାଧାନର ରାସ୍ତା ବାହାର କରୁଛନ୍ତି, ସେଇଭଳି ଭାବରେ କଳିଙ୍ଗ ଟିଭି ଓଡ଼ିଶା ଲୋକଙ୍କ ସେବାରେ ଲାଗୁଥାଉ, ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରିବି।
କଳିଙ୍ଗ ଟିଭି ହେଉଛି ଏକ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତି ଏବଂ ସମଗ୍ର ଓଡ଼ିଶା ତଥା ଭାରତବର୍ଷର ଏବଂ ପୃଥିବୀରେ ସବୁ ଜାଗାରେ ଆଦୃତ। ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏକ ଏଭଳି ମହାନ ବ୍ୟକ୍ତିତ୍ୱ, ଯିଏକି ତାଙ୍କର ବ୍ୟକ୍ତିତ୍ୱ ବଳ ଯୋଗୁଁ ଆଜି ସେ ବହୁତ କିଛି କରିପାରିଛନ୍ତି।
ଏତେ ସୁନ୍ଦର ଚ୍ୟାନେଲ୍, ଏତେ ସୁନ୍ଦର ପ୍ରୋଗ୍ରାମ ଆପଣମାନେ ସବୁ ଦେଖାଉଛନ୍ତି। ଆଉ ଯେଉଁ ପ୍ରକାର ଆପଣ ନିଷ୍ପକ୍ଷ ଭାବରେ ଆପଣ ପତ୍ରକାରିତା କରୁଛନ୍ତି, ତା ପାଇଁ ଆହୁରି ବେଶୀ ସାଧୁବାଦ। କାହିଁକି ବହୁତ ଗୁଡ଼ାଏ ଆଜିକାଲି ଆମେ ଦେଖୁଛୁ media houses, they are either aligned to this party or that party. ଏଇ ଭିତରେ ଗୋଟେ ନିଷ୍ପକ୍ଷ ଭାବରେ ଗୋଟେ ମିଡ଼ିଆ ହେବା କଥା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କୁ ଏ ଜିନିଷ ଆପଣ କଣ୍ଟିନ୍ୟୁ କରିବେ।
କଳିଙ୍ଗ ଟିଭିର ସମସ୍ତ ତାଙ୍କର ଅଚ୍ୟୁତ ବାବୁ ଯେ ପ୍ରତିଷ୍ଠାତାଙ୍କଠୁ ଆରମ୍ଭ କରି ତାଙ୍କର MD, chief ଏକ୍ଜିକ୍ୟୁଟିଭଠୁ ଆରମ୍ଭ କରି ସମସ୍ତ ଟିଭି ଚ୍ୟାନେଲରେ ଯେଉଁମାନେ ପରିଶ୍ରମ କରି ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ଅଞ୍ଚଳ ଓଡ଼ିଶାର ନ୍ୟୁଜ୍ ଦେଖାଉଛନ୍ତି, କ୍ୟାମେରାମ୍ୟାନ୍ଠୁ ନ୍ୟୁଜ୍ ଏଡ଼ିଟର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଜି କଳିଙ୍ଗ ଟିଭିରେ ଏହି ନବମ ବର୍ଷ ପାଇଁ ଶୁଭେଚ୍ଛା ଜଣାଉଛି।
କଳିଙ୍ଗ ଟିଭି ନେଗେଟିଭ୍ କଥାକୁ ପ୍ରସାର କରେ ନା, କନଷ୍ଟ୍ରକ୍ଟିଭ୍ କଥା, ଆଗକୁ ଆଗକୁ ଚାଲିବା, ମିଛରେ ବିବାଦ ଭିତରକୁ ପଶିବାକୁ ଚାହେଁ ନା। ମୁଁ କହିବି ଏକ ଆଦର୍ଶଗତ ଆଭିମୁଖ୍ୟ।
କଳିଙ୍ଗ ଟିଭି ତାର ଯେଉଁ ଲକ୍ଷ୍ୟ ନେଇ ପ୍ରତିଷ୍ଠା ହେଇଥିଲା ଏବଂ ଅଚ୍ୟୁତ ବାବୁ ଯାହା ନେତୃତ୍ୱରେ ତାକୁ ବଜାଇ ରଖିଥିବାରୁ ଆଜି ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଦେଶରେ ଏକ ପ୍ରିୟ ଚ୍ୟାନେଲ୍ ହିସାବରେ ଲୋକ ତାକୁ ଗ୍ରହଣ କରୁଛନ୍ତି।
ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ 9 ବର୍ଷ ଭିତରେ, ମୁଁ ତ 9 ବର୍ଷ ହେଇଗଲାଣି, କିନ୍ତୁ ପ୍ରଥମ ବର୍ଷରୁ ହିଁ ସେ ଦେଖାଇ ଦେଇଛନ୍ତି ଗୋଟେ ସ୍ୱଚ୍ଛ ନିରପେକ୍ଷ ଗଣମାଧ୍ୟମ ପ୍ରତିଷ୍ଠା କରି କିଭଳି ଭାବରେ ଗୋଟେ ଗଣତନ୍ତ୍ରକୁ ଷ୍ଟ୍ରଙ୍ଗ କରାଯାଏ।
ବହୁତ ବହୁତ ଶୁଭେଚ୍ଛା। 9 ବର୍ଷ ପୂର୍ତ୍ତି ହେଇଛି, 9 ବର୍ଷ ଜନ୍ମଦିନ, ସଂଘର୍ଷ ଯାତ୍ରା 9 ବର୍ଷ କଟିଛି, ବହୁତ ଘାତ ପ୍ରତିଘାତ ଭିତରେ ଆଗକୁ ଆସିଛି। ଧନ୍ୟବାଦ ଦେବି ଅଚ୍ୟୁତବାବୁଙ୍କୁ, ହିମାଂଶୁ ଭାଇ ତା ଦେହରେ ଯେଉଁ ଦାୟିତ୍ୱ ନିର୍ବାହ କରିକି ଏ ଜାଗା ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଦୁଇ ଜଣଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ଗୋଟେ ପରିବାର, କଳିଙ୍ଗ ଟିଭିର ପରିବାର ଯେଉଁ ଅଛି, ବହୁତ ସେମାନେ କଠିନ ପରିଶ୍ରମ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଲୋକଙ୍କ ସମସ୍ୟା ବିଷୟରେ ଆଲୋକପାତ କରୁଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ଆନ୍ଦୋଳନ, ଏ ଆନ୍ଦୋଳନ ନିଶ୍ଚୟ ଗୋଟେ ଦିନ ବହୁତ ବଡ଼ ଆନ୍ଦୋଳନରେ ପରିଣତ ହେବ।
ଯେଉଁ ଜିନିଷର ଆବଶ୍ୟକତା ଥିଲା ଓଡ଼ିଶାରେ ଏକ ନିରପେକ୍ଷ ଟିଭି ଚ୍ୟାନେଲ୍ ଭାବରେ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଲୋକଙ୍କ ସ୍ୱର ହୋଇକି ଠିଆ ହେବା ପାଇଁ, ତାହା ସାଧାରଣତଃ କଳିଙ୍ଗ ଟିଭି ଏବଂ ତାଙ୍କର ଯେଉଁମାନେ ରିପୋର୍ଟର୍ସ ଅଛନ୍ତି, ଆମେ ଦେଖିବାକୁ ପାଉଛୁ ଯେ ସେ ନିର୍ଭୀକ ଭାବରେ ତାଙ୍କର ଖବର ପ୍ରଚାର କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଜଣାଇବି କଳିଙ୍ଗ ଟିଭିକୁ, ତାଙ୍କର ପ୍ରତିଷ୍ଠାତାଙ୍କୁ।
କଳିଙ୍ଗ ଟିଭିର ନବମ ପ୍ରତିଷ୍ଠା ଦିବସ ଅବସରରେ ମୁଁ କଳିଙ୍ଗ ଟିଭି ପରିବାରକୁ ଅଭିନନ୍ଦନ ଜଣାଉଛି ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆଜି ସମଗ୍ର ବିଶ୍ୱରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସମାଜସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆଜି ନିଜକୁ ପ୍ରତିପାଦିତ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
କଳିଙ୍ଗ ଟିଭି ହେଉଛି ଗୋଟେ ନିଛକ, କନଷ୍ଟ୍ରକ୍ଟିଭ ଏବଂ ସମାଜ ସେବା କରିବା ଉଦ୍ଦେଶ୍ୟରେ ସମାଜର ଲୋକମାନଙ୍କର ପରିବର୍ତ୍ତନ ଆଣିବା ପାଇଁ ସମ୍ବାଦ ପରିବେଷଣ କରୁଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କଳିଙ୍ଗ ଟିଭିର ଆହୁରି ଉନ୍ନତିରୁ ଉନ୍ନତି।
ତେଣୁ ନବମ ବାର୍ଷିକ କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ନିଷ୍ଠାର ସହ କାମ କରୁଛନ୍ତି। ରାଜ୍ୟର ଭଲ ମନ୍ଦ, ନାଚ ଗୀତ, ଖେଳ, ବିପଦ ଆପଦ ସବୁ ଲୋକଲୋଚନକୁ ଦେଖାଉଛନ୍ତି। ବିଶ୍ୱଠୁ ଆଣି ପୁରା ଗାଁ ଗହଳି ପର୍ଯ୍ୟନ୍ତ। ଆହୁରି ଭଲ ଦେଖାନ୍ତୁ, ଆହୁରି ଲୋକମାନେ ଏନ୍ଜୟ କରନ୍ତୁ।
କଳିଙ୍ଗ ଟିଭି ଯେଉଁ ପ୍ରକାରରେ କାମ କରୁଛି ଆଉ ମାନ୍ୟବର ସାଂସଦଙ୍କ ତତ୍ତ୍ୱାବଧାନରେ ଯେଉଁ କାମ ହେଉଛି, ସେଇଟା ବହୁତ ପ୍ରଶଂସନୀୟ।
ଜନସାଧାରଣଙ୍କ ସମସ୍ୟାକୁ ପ୍ରତିଫଳନର ଉଦ୍ୟମ ରହିଛି ଏବଂ ଓଡ଼ିଶା ଭଳି ଏକ ଅନଗ୍ରସର ରାଜ୍ୟର ଜନସାଧାରଣଙ୍କର ସମସ୍ୟା ତୃଣମୂଳ ସ୍ତରରୁ ଉପସ୍ଥାପନ କରିବାରେ କେବଳ ଜନସାଧାରଣଙ୍କ ମନୋରଞ୍ଜନ ସହିତ କଳିଙ୍ଗ ଟିଭି ନାହିଁ, ସମସ୍ୟାର ପ୍ରତିଫଳନ ଏକ କଳିଙ୍ଗ ଟିଭି ଥିବାରୁ ଏହା ଲୋକଙ୍କ ଟିଭି ହେଇପାରିଛି।
କଳିଙ୍ଗ ଟିଭିର ନବମ ପ୍ରତିଷ୍ଠା ଦିବସ, ଏହି ଅବସରରେ ମୋର ସମସ୍ତ ଶୁଭେଚ୍ଛା ମୁଁ ଜଣାଉଛି ନ୍ୟୁଜ୍ ଚ୍ୟାନେଲକୁ ଏବଂ ଯେଉଁପରି ଭାବରେ କଳିଙ୍ଗ ଟିଭି ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଜନସାଧାରଣଙ୍କର ଆୱାଜ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା ରହିଛି, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ।
କଳିଙ୍ଗ ଟିଭି ଗୋଟେ ନୂତନ ଦିଗ୍ଦର୍ଶନ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ସେ ଦେଇଥିଲେ ଗୋଟେ ନ୍ୟୁଟ୍ରାଲ୍ ଚ୍ୟାନେଲ୍ ହିସାବରେ ଏବଂ ଅଚ୍ୟୁତ ବାବୁଙ୍କର ହାତ ପଛରେ ଅଛି, ତାଙ୍କର ଯେଉଁ କୀର୍ତ୍ତି ଅଛି ଏବଂ ଓଡ଼ିଶାର ଜଣେ, ଓଡ଼ିଶାକୁ ଗର୍ବିତ କରିଥିଲା ପରି ସେ ଜଣେ ବ୍ୟକ୍ତି।
ବର୍ତ୍ତମାନ ଯେଉଁ ଧାରାବାହିକ କାର୍ଯ୍ୟକ୍ରମ ଚାଲୁଛି ବିଭିନ୍ନ ଟେଲିଭିଜନର, ସେଥିରୁ ଏକ ନୂଆ ଦିଗନ୍ତ ଦେଖିବା ପାଇଁ ଯାଉଛି। ସେ ହେଉଛି ଓଡ଼ିଶା ପାଇଁ ସମର୍ପିତ, ନାଁ ହେଲା କଳିଙ୍ଗ ଏବଂ ଓଡ଼ିଶାର କଥା, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି ତାକୁ ଆଗକୁ ଆଣିବାରେ ମଧ୍ୟ କଳିଙ୍ଗ ଟିଭିର ବହୁତ ଅବଦାନ ଅଛି।
ଗ୍ରାସ୍ ଲେଭେଲକୁ ଯାଇକି ଲୋକଙ୍କର ଦୁଃଖ ସୁଖ ଚତୁର୍ଥ ସ୍ତମ୍ଭ ହିସାବରେ ଏତେ ସୁନ୍ଦର ଭାବରେ ଗୋଟେ ଲୋକଙ୍କ ସହିତ ଜଡ଼ିତ ରହିକି ଇଏ ଚ୍ୟାନେଲଟା ସୁଖ ଦୁଃଖରେ ବନ୍ଧା ହେଇକି ରହିଛନ୍ତି ଲୋକଙ୍କ ପାଖରେ। ତେଣୁ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ।
ସାରା ଓଡ଼ିଶାରେ ଏବଂ ସାରା ଦେଶରେ, ସାରା ବିଶ୍ୱରେ କ'ଣ କାର୍ଯ୍ୟକ୍ରମ ହେଉଛି, କ'ଣ
ହେଉଛି, କ'ଣ ନାହିଁ, କ'ଣ ଅସୁବିଧା ରହିଛି, ଆପଣ ସଦାବେଳେ ଆମ ପାଖକୁ ସେ ଖବର ପହଞ୍ଚେଇଛନ୍ତି। ସେ ସାଇକ୍ଲୋନ୍ ହଉ, ସେ ବନ୍ୟା ହଉ, ସେ ବିଭିନ୍ନ ସୁବିଧା ଅସୁବିଧାରେ ଆପଣମାନେ ଠିଆ ହେଇଛନ୍ତି ଏବଂ ଆମ ପାଖରେ ସଠିକ୍ ନ୍ୟୁଜ୍ ପହଞ୍ଚେଇଛନ୍ତି। ତା ପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ଏଇ ଫାଉଣ୍ଡେସନ୍ ଡେ ଉପରେ।